ଇଣ୍ଡିଗୋର ଅହଙ୍କାର ସରକାରଙ୍କ ଆଗରେ ଫିକା ପଡ଼ିଗଲା। ସରକାରଙ୍କ ଆକ୍ସନ ପରେ ପସ୍ତେଇଲା ଇଣ୍ଡିଗୋ ଏୟାରଲାଇନ୍ସ। ଇଣ୍ଡିଗୋ ଠାରୁ ଛଡ଼େଇ ନେଲେ ଅନେକ ବିମାନ। ସବୁ ଅହଙ୍କାର ମାଟିରେ ମିଶିଯିବ, ପୁରା ଇଣ୍ଡିଗୋ ତଳିତଳାନ୍ତ ହୋଇଯିବ। ସରକାରଙ୍କ ଆଗରେ କାମ କଲା ନାହିଁ ଇଣ୍ଡିଗୋର ଅହଙ୍କାର। ଇଣ୍ଡିଗୋର ଏମିତି ଆଚରଣ ଦେଖି ସରକାର ଛଡ଼ାଇ ନେଲେ ବିମାନ। ହଁ ଆଜ୍ଞା, ବଢ଼ି ବଢ଼ି ଚାଲିଛି ଇଣ୍ଡିଗୋର ଅହଙ୍କାର। ସରକାରଙ୍କୁ ନୁଆଇବାକୁ ଚେଷ୍ଟା କରୁଛି ଇଣ୍ଡିଗୋ ଏୟାରଲାଇନ୍ସ। ଭାରତୀୟ ଆକାଶରେ ଇଣ୍ଡିଗୋର ଦବଦବା ଅଧିକ ଥିବାରୁ, ମାନେ ଇଣ୍ଡିଗୋର ବିମାନ ଅଧିକ ଉଡ଼ାଣ ଭରୁଥିବାରୁ ଇଣ୍ଡିଗୋ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ଗଣମାଧ୍ୟମ ରିପୋର୍ଟ ମୁତାବିକ ପ୍ରତିଦିନ ଯେତିକି ଇଣ୍ଡିଗୋ ବିମାନ ଉଡ଼ାଣ କରେ, ସେଥିରୁ 110 ବିମାନକୁ, ମାନେ ଇଣ୍ଡିଗୋ ବିମାନର 5% ବିମାନ ଉଡ଼ାଣର ଅନୁମତି ଅନ୍ୟ ଏୟାରଲାଇନ୍ସକୁ ଦିଆଯିବାକୁ ପ୍ରସ୍ତୁତ ଚାଲିଛି। ଯଦି ଏଭଳି ପରିସ୍ଥିତିରେ ସୁଧାର ନ ଆସେ, ତେବେ ଏହି 5% ଆଗକୁ ଆହୁରି ବଢ଼ିପାରେ ଆଉ 10%ରେ ପହଞ୍ଚିପାରେ। ସରକାରଙ୍କର ଏଭଳି ପ୍ଲାନ୍ରୁ ଜଣାପଡ଼ିଯାଇଛି କି ଯେଉଁ ଏୟାରଲାଇନ୍ସ ପାଖରେ ଉପଯୁକ୍ତ ପରିମାଣରେ ବିମାନ ଏବଂ କ୍ରୁ ଥିବେ, ସେହି ଏୟାରଲାଇନ୍ସକୁ ଦିଆଯିବ ଏହି ସୁବିଧା। ଏଥିରେ ଆକାଶା, ସ୍ପାଇସ୍ ଜେଟ୍ ଏବଂ ଏୟାର ଇଣ୍ଡିଆ ଭଳି ବିମାନ ସାମିଲ ରହିଛି। ଇଣ୍ଡିଗୋ ଏୟାରଲାଇନ୍ସକୁ ଡିଜିସିଏ ଏକ ନୋଟିସ୍ ଜାରି କରିଥିଲା, ଯାହାପରେ ଇଣ୍ଡିଗୋ କ୍ଷମା ପ୍ରାର୍ଥନା କରିଛି। ଏଭଳି ପରିସ୍ଥିତିକୁ ନେଇ ଇଣ୍ଡିଗୋ 5 କାରଣ କହିଛି। ସେହି କାରଣଗୁଡ଼ିକ ହେଉଛି ଏଫ୍ଡିଟିଏଲ୍ର ନୂଆ ନିୟମ, ଶୀତକାଳୀନ କାର୍ଯ୍ୟସୂଚୀ, ଖରାପ ପାଣିପାଗ, ଏୟାର ଟ୍ରାଫିକ୍ର ଅସୁବିଧା ଏବଂ ଯାନ୍ତ୍ରିକ ତ୍ରୁଟି। ଏହି ଅସୁବିଧାକୁ ଦୂର କରିବା ପାଇଁ କମ୍ପାନୀ 15 ଦିନର ମହଲତ ମାଗିଥିଲା, କିନ୍ତୁ ଯାତ୍ରୀମାନଙ୍କର ଅସନ୍ତୋଷକୁ ଦେଖି ଏହାକୁ ଅଗ୍ରାହ୍ୟ ପ୍ରକାଶ କରିଛି ଡିଜିସିଏ। ଏବେ ଇଣ୍ଡିଗୋ ପାଖରେ ଯେତିକି କ୍ରିଉ ଥିବେ, ସେହି ପରିମାଣରେ ତାକୁ ବିମାନ ଉଡ଼ାଣ ପାଇଁ ଅନୁମତି ମିଳିବ। ବାକି ସବୁ କାର୍ଯ୍ୟସୂଚୀ ଅନ୍ୟ ବିମାନଗୁଡ଼ିକୁ ଦିଆଯିବ। ଖାଲି ସେତିକି ନୁହେଁ, ଇଣ୍ଡିଗୋକୁ ଏଥିପାଇଁ ଅତ୍ୟଧିକ ଜରିମାନା ଏବଂ ଇଣ୍ଡିଗୋ ଅଧିକାରୀ, ସିଇଓ ଏବଂ ସିଓଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। Bureau report, Argus digital.